ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କୁ ଆଜି ଆମେ ପାଖରେ ପାଉଛୁ। ମନ୍ଦିର ଭିତରକୁ ଗଲେ ମଧ୍ୟ ଏତିକି ଦର୍ଶନ ମିଳିପାରୁନି। ରଥରେ ରଥାରୂଢ଼ ଭଗବାନଙ୍କୁ ଦେଖିଲେ ପୁନର୍ଜନ୍ମ ହୁଏନି, କଥାରେ ଅଛି ଯେ ଆଜ୍ଞା। ତେଣୁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବାରେ, ଆଗରୁ ବି ଦର୍ଶନ କରିଛୁ, କିନ୍ତୁ ଆଜିର ଦର୍ଶନ ପରମାନନ୍ଦ ଲାଗି ପାଉଛି। ଭଗବାନଙ୍କୁ ଏଭଳିଆ ଦର୍ଶନ ଆମେ ପାଇନଥିଲୁ।
ଆମେ ଦେଖିଥାଉ ଅନେକ ଭକ୍ତ ବା ଅନେକ ଶ୍ରଦ୍ଧାଳୁ ଯେତେବେଳେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ବା ଦୁର୍ଲଭ ଦର୍ଶନ କରିବା ଯେତେ କଷ୍ଟ ହୋଇଥାଏ, ଆମେ ରଥଦାଣ୍ଡରେ ଦେଖିଥାଉ ଅତି ସହଜରେ।
କାଳିଆ ସାଆନ୍ତ ଆଜି ଆସିଯାଇଛନ୍ତି ଆମକୁ ଦର୍ଶନ ଦେବେ ବୋଲି। ସମସ୍ତଙ୍କୁ, ଧର୍ମ ବର୍ଣ୍ଣ ନିରପେକ୍ଷ ସମସ୍ତଙ୍କୁ ଆଜି ଦର୍ଶନ ଦେବାକୁ ସେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି, ଯୋଉଟାକି ଅତି ସହଜ ଆମକୁ ଲାଗୁଛି ଭଗବାନଙ୍କୁ ଦର୍ଶନ। ଖାଲି ଆମେ ଘରୁ ବାହାରି ଆସିଲେ ହେଲା। ଆମେ ବହୁତ ଚିନ୍ତାରେ ଥାଉଛୁ ଯେ ଏତେ ଗହଳି ହବ, ଲୋକ ଏ ସମୁଦ୍ର ଭଳି ଆସୁଛନ୍ତି, ଯାଇପାରିବୁ କି ନାହିଁ, କାଳେ କଣ ଅସୁବିଧା ହବ। କିନ୍ତୁ ବର୍ତ୍ତମାନ ଆସି ଉପଲବ୍ଧି ହଉଛି ଯେ ପ୍ରକୃତରେ ଆମେ ଭଗବାନଙ୍କୁ ଡାକି ଆଣିଛନ୍ତି ବାଟ କଢେଇକି, ଆଉ ଦର୍ଶନ ବି ବହୁତ ବଢିଆ ହଉଛି।
ଶୁଣୁଥିଲେ ଯେ ଜଣେ ଶ୍ରଦ୍ଧାଳୁ ଯେଉଁଭଳି ଭାବରେ ଅତି ସୁନ୍ଦର ଭାବରେ କହୁଥିଲେ ଯେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରିଛନ୍ତି। ଏବଂ ଆଉ ଜଣେ ଭଉଣୀ ଆପଣ ଦେଖୁଥିବେ, ହାତରେ ରସଗୋଲା ଧରିଛନ୍ତି ଏବଂ ମହାପ୍ରଭୁଙ୍କୁ ସେ ଅର୍ପଣ ମଧ୍ୟ କରିଛନ୍ତି। ମହାପ୍ରଭୁଙ୍କୁ ଆଜି ରସଗୋଲା ଭୋଗ କରାଯାଇଥାଏ। ମହାପ୍ରଭୁ ଯେତେବେଳେ ମାନଭଞ୍ଜନ କରିଥାନ୍ତି ମହାଲକ୍ଷ୍ମୀଙ୍କର, ସେତେବେଳେ ଏଇ ରସଗୋଲା ଦେଇକି ହିଁ ମାନଭଞ୍ଜନ କରିଥାନ୍ତି। ତେଣୁ ଆପଣ ମଧ୍ୟ ଆଜି ଭୋଗ କରିଛନ୍ତି। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଦେଖିଛନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ଅର୍ପଣ କରିଛନ୍ତି, ନିଜର ଦୁଃଖ, ନିଜର ଗୁହାରି ଟିକକ ଜଣାଇଥିବେ ନିହାତି ଭାବରେ।
ହଁ, ମୁଁ ହେଉଛି ତିଆଡ଼ି ସାହି ପୁରୀ ରୁ ଆସିଅଛି। ଆମର ଏଇଟା ସାହିର ପରମ୍ପରା, ଆମେ ରସଗୋଲା ଭୋଗ କରୁ। ଆଜି ମୁଁ ଭାରି ଖୁସି।
କାହିଁକି ଆଜି ଆପଣ ଆଜି ମାନଭଞ୍ଜନ କରିବା ପାଇଁ, ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରି ମହାପ୍ରଭୁ ଆସି ଯିବେ, କିନ୍ତୁ ଆପଣ ଆଜି ରସଗୋଲା ଭୋଗ କରିଛନ୍ତି କଣ ପାଇଁ?
ଆମର ଏଇଟା ପୁରୀର ତ ପରମ୍ପରା। ମୁଁ ତ ସାହି ଲୋକ, ସାହିର ଆମର ପରମ୍ପରା, ଆମେ ତ ପ୍ରଥମରୁ କରି ଆସୁଛୁ। ମୁଁ ସେଥିପାଇଁ ଆମ ଘର ତରଫରୁ ମୁଁ ରସଗୋଲା ଭୋଗ କରୁଛି ପ୍ରଭୁ ଜଗନ୍ନାଥଙ୍କୁ। ଆଜି ତ ଶେଷ ଦାଣ୍ଡରେ ଜଗନ୍ନାଥଙ୍କ ଦର୍ଶନ, ତେଣୁ ଲକ୍ଷ୍ମୀଙ୍କୁ ବି ରସଗୋଲା ଭଲ ଲାଗେ। ତେଣୁ ଜଗନ୍ନାଥଙ୍କ ତରଫରୁ ଆମେ ଲକ୍ଷ୍ମୀଙ୍କୁ ବି ଦେଉଛୁ।
ଆପଣ ଦେଖୁଥିଲେ ଜଣେ ଭଉଣୀ ହାତରେ ରସଗୋଲା ଧରିଛନ୍ତି। ଆଜି ହେଉଛି ରସଗୋଲା ଦିବସ, କାରଣ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥର ଉପରେ ବିରାଜମାନ କରିଛନ୍ତି ଏବଂ ଯେତେବେଳେ ଶ୍ରୀମନ୍ଦିରକୁ ଯିବେ, ସିଏ ମଧ୍ୟ ମାନଭଞ୍ଜନ କରିବେ। ସାର୍, କଣ ପ୍ରକୃତରେ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତଟିଏ ପାଖରେ ପାଇଯାଏ, ସେତେବେଳେ ସବୁ ନିଜର ଦୁଃଖ କଷ୍ଟ ସବୁ କିଛି ଭୁଲି ଯାଇଥାନ୍ତି। ଆପଣ ମଧ୍ୟ ପାଖରେ ପାଇ ବୋଧ ହୁଏ ମତେ ଲାଗୁଛି ନିଜକୁ ଗୌରବାନ୍ୱିତ ମନେ କରୁଥିବେ ଏବଂ ଠିକ ସେଇଭଳି ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ।
ଆମେ ଆସିଛୁ ପ୍ରଭୁ ଜଗନ୍ନାଥଙ୍କର ଆଜି ନୀଳାଦ୍ରି ବିଜେ। ତେଣୁ ଆମର ଫୁଲ୍ ଟିମ୍, ଆମ ଘର ପରିବାର ଆଉ ସାହିରୁ ସବୁ ଆସିଛୁ। ଯାଉ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ଶୃଙ୍ଖଳାର ସହିତ ଆସି ଏତେ ପାଖରେ ପହଞ୍ଚିଗଲୁ, କେବେ ବିଶ୍ୱାସ କରିନଥିଲୁ। ତାଙ୍କ ଡୋରିରେ ଆମେ ଆଜି ପହଞ୍ଚିଲୁ। ଆଜି ନୀଳାଦ୍ରି ବିଜେ, ଆଜି ପହଣ୍ଡି ହେବ। ଠାକୁର ଜଗନ୍ନାଥ ଜୀଉ, ତାଙ୍କ ପରିବାର ସମସ୍ତେ ମନ୍ଦିରକୁ ଅଳଙ୍କାର ଯାଇ ବସିବେ ତାଙ୍କ ସିଂହାସନରେ।